ସୁନସାନ ଦେଖୁଛନ୍ତି ତ, ଆମେ ହିଁ ଏକଲା। ଆଉ ଯେଉଁମାନେ ଏଠି ରିସର୍ଟ ବୁକିଂ କରିଛନ୍ତି, ସେଇମାନେ ହିଁ ବିଚ୍ରେ ଅଛନ୍ତି। ଆଉ କେତେ ପିସ୍ ଫିଲ୍ ହେଉଛି ଦେଖୁଛନ୍ତି ତ। ହ୍ୟାଲୋ, ହାଏ, ନମସ୍କାର, ମୁଁ ସନ୍ତୋଷ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ବ୍ଲଗ୍ରେ। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି ଆମର ଧୁବଲାଗଡ଼ିର ଗ୍ୟାଲାକ୍ସି ନେଚର କ୍ୟାମ୍ପରେ। ଆଉ ଦେଖିପାରୁଥିବେ, ଏବେ ଜଷ୍ଟ ଆମେ ଏଣ୍ଟ୍ରି କଲୁ। ଆଉ ଭାଇ, ମୋ ତଣ୍ଟି ପୁରା ବସିଯାଇଛି, ଏଥିରେ ମୋ ଟୋନ୍ଟା ପୁରା ଅଲଗା ପ୍ରକାର ଆପଣଙ୍କୁ ଲାଗୁଥିବ। ଯେଉଁମାନେ ନୂଆ ବି ଦେଖୁଥିବେ, ଏଇଟା ଆକ୍ଚୁଆଲି ମୋ ଟୋନ୍ ନୁହେଁ। ପୁରୁଣା ଭିଡ଼ିଓ ଦେଇକି ଦେଖିଛି, ମୋ ଟୋନ୍ଟା ଅଲଗା। ଆଉ ତଣ୍ଟି ବସିଯାଇଛି, ଏମିତି ଲାଗୁଛି। ତ ଆମେ ଫାଷ୍ଟ ଆଗେ ବୁକିଂ କରିଥିଲୁ, ପର୍ ପର୍ସନ୍ ନେଇଥିଲା 1500 ଟଙ୍କା ଲେଖା। ଆଉ 1500 ତାର ସବୁ କିଛି ଅଛି, welcome drink ଅଛି, ତାଙ୍କର ଚାରି ଟାଇମ୍ ମିଲ୍ ଅଛି। ତ ଏବେ ଜଷ୍ଟ ଆସିଛୁ, ଯାଇ ଦେଖିବା କ'ଣ କ'ଣ ସବୁ ଫେସିଲିଟି ଅଛି। ଦେଖନ୍ତୁ, ଏମିତି ଗୋଟେ ପୋଲ ଅଛି। ରାତିରେ ବଢ଼ିଆ ଲାଗୁଥିବ ନା? ଚାଲନ୍ତୁ ଯାଇ ଦେଖିବା କେମିତି କ'ଣ ଅଛି ଭାଇ ରୁମ୍। ଆଉ ରୁମ୍ ତ ଆମେ ଅନଲାଇନ୍ ବୁକିଂ କରିଦେଇଥିଲୁ, 50% ଆମେ ପେମେଣ୍ଟ ଦେଇଦେଇଥିଲୁ। ଦେଖିବା କେମିତି କ'ଣ ସବୁ କଟେଜ୍ ଅଛି। ଆଉ ବହୁତ ଭେରାଇଟି ଭେରାଇଟି ବଜେଟ୍ର ଅଛି କଟେଜ୍।
ଡବଲ ବେଡ୍।
ଆଉ କିଛି ଏଇ ପ୍ରକାର ଅଛି ଡେକୋରେସନ୍। ଆଉ ଏହାର ସବୁ ଲାଇଟ୍ ଲାଗିଛି। ରାତି ହେଲା ମାନେ ବହୁତ ବଢ଼ିଆ ଲାଗିବ। ତ ଆସିଗଲା ଫାଇନାଲି ଆମର welcome drink. କିଛି ଏଇ ପ୍ରକାର ହେଇଛି ଆମ କଟେଜ୍ ଗୁଡ଼ା। ଦେଖୁଥିବେ, ଗୋଟେ, ଏକ, ଦୁଇ, ତିନି, ଚାରି, ଚାରିଟା ଅଛି। ଆଉ ଭିତରକୁ ଯିବା, କେମିତି କ'ଣ ହେଇଛି। ଭାଇ, ଦେଖୁଛନ୍ତି ତ କେତେ ଲମ୍ବା ବେଡ଼, 1, 2, 3, 4, 5, 6, ଛଅ ଜଣ ରହିଯିବେ। AC ବି ଲାଗିଛି, ବଢ଼ିଆ ହେଇଛି। Ready boys? Are you ready, Bikash Kumar?
Ready, ready.
Master G?
Ready.
ଆଉ ଆର ୟୁଟ୍ୟୁବର କାଇଁ ଗଲା? Are you ready? Yes, ready ଭାଇ। ଆମର ଏଆଡ଼େ ଯେଉଁ ଗରମ ହେଉଛି, ଏବେ ସାଙ୍ଗେ ସାଙ୍ଗେ ଡ୍ରେସ୍ ଚେଞ୍ଜ କରିକି ଭାଇ ଯିବା ଆମର ବିଚ୍କୁ ଟିକେ। ଆଉ ଏବେ ଆଗେ ଲଞ୍ଚ କରିଦେବା ହେଉଛି, ଖାଇଦେବା ଏବେ ଆଗେ। ତ ଏବେ ମୁଁ ଭାବୁଛି ଏଇଟାକୁ ଭିତରଟାକୁ ତାର କଟେଇକି ଖାଇବା ପାଇଁ, ତାର ମଲେଇଟା ଖାଇବା ପାଇଁ। ଆଉ ଭାଇ, ବହୁତ ଲୋକ ଆସିଛନ୍ତି ଆଉ ବି ବହୁତ ଫ୍ରି ଅଛି। ଆଉ ଖରା ଦିନେ ଆମେ ହିଁ ଏକା ଆମେ ଭାବୁଥିଲୁ, ଆମେ ଏକା ଖରା ଦିନେ ଆସିଛୁ ଭାଇ। ଆମ ଭଳିଆ ବହୁତ ପାଗଳମାନେ ଆସୁଛନ୍ତି, ଯେଉଁମାନେ ଆସିକି ବୁଲୁଛନ୍ତି। ଆଉ ଆମର ପାଇକରାଇ ବାବୁ ଆସିଥିଲେ, ଯିଏକି ରହିବେନି, ବାହାରେ ରହିବେ ସିଏ।
ହେଇଯିବ, ହେଇଯିବ।
ଏଇଟା ଭାଇ କାଟିବ କେଉଁଠି? କେମିତି ଲାଗୁଛି?
କଲ୍ କରିକି ଜଣେଇଥିଲି, ତାପରେ ନହେଲେ ଆସିନଥାନ୍ତି।
ରେଡ଼ି।
ଆମେ ପରମିସନ୍ ମାଗିକି।
ଏଇଟା ଟିକେ ଭାଇ ଟିକେ କାଟିଦେବେ।
କାଟିଦେବେ।
କ'ଣ ପାଖରେ ଆଉ ଆମେ କେତେ ବଡ଼ ଭୁଲ କରିଦେଲ, ଆମ ସହିତ ରହିଥାନ୍ତା କେମିତି ଲାଗିଥାନ୍ତା?
ଭଲ ଲାଗିଥାନ୍ତା, କିନ୍ତୁ ମାନେ ସିଚୁଏସନ୍ ସେମିତି ହିଁ କଲା କିଛି, ଯାହାଦ୍ୱାରା କି ମୁଁ ତୁମ ସହିତ ଆସିପାରିଲିନି। କିନ୍ତୁ ଦେଖ, ଭାଗ୍ୟର ସାଥ।
ଭାଗ୍ୟର ସାଥ ଦେଇଦେଲା, ପାଇକରାଇ ଆସିଲେ।
ନିଜେ ପଳେଇ।
ଏଇଟା ଆନନ୍ଦୁର ଜାଗା। ତ ଭାଇ, ଏଇଗୁଡ଼ା ଯେଉଁ ରୁମ୍ ଦେଖୁଛନ୍ତି, ଏ ଛୋଟ ଛୋଟ ରୁମ୍ ଅଛି ସବୁ, ତା ଡୋର୍ ଅଛି। ଏଇଗୁଡ଼ା ସବୁ ଏବେ ହେଉଛି ରେଟ୍ ହେଉଛି ୟାର 1800। ଆଉ AC ଅଛି ଏଗୁଡ଼ାରେ। ଆଉ ସିଜନ୍ ଆସିଲେ ଏଗୁଡ଼ା ସବୁ 1200, 2500, 2200 ଭଳିଆ ହେଇଯିବ। ଦେଖୁଛନ୍ତି ତ, ସେଇଠୁ ପୁରା ଏତିକି ଜାଗା ରୁମ୍ ଅଛି।
ଏଇଭଳିଆ ଆପଣଙ୍କୁ ଡିସକାଉଣ୍ଟ କରାହେଇଛି ଆଉ।
ଠିକ୍ ଅଛି, ଠିକ୍ ଅଛି। ସୁନ୍ଦର ସବୁ ଫୁଲ ଲାଗିଛି।
ଭାଇ, ଆମେ ଯେଉଁ ରୁମ୍ରେ ରହିଛୁ ଏବେ, ଏଗୁଡ଼ା ସବୁ ଯେତିକି ରୁମ୍ ଅଛି ଦେଖିପାରୁଥିବେ। ଆମ ତ ରୁମ୍ ତ ଆପଣଙ୍କୁ ମୁଁ ଦେଖିଲି। ଏଗୁଡ଼ା ଏବେ ଚାଲିଛି ତାଙ୍କର 1800, ବଟ୍ ଆପଣ ଯଦି ବାର୍ଗେନିଂ କରିପାରିବେ, ତାହେଲେ ଆମ ପରି ପର୍ ହେଡ଼୍ 1500 ଲେଖାରେ ପାଇପାରିବେ। ଠିକ୍ ଅଛି, ପର୍ ହେଡ଼୍ 1500। ଆଉ ଏଠି ଆରାମସେ ଗ୍ରୁପ୍ ଛଅ ଜଣରୁ ଛଅ ଜଣ ରହିଯିବେ, କାରଣ ଛଅ ଜଣିଆ ରୁମ୍ଟା ଆରାମସେ ଛଅ ଜଣ ରହିଯିବେ। ପର୍ ହେଡ଼୍ 1500। 1500ରେ ଆପଣଙ୍କର ଫାଷ୍ଟ ଟିକେ welcome drink ରହୁଛି, ଲଞ୍ଚ କରିପାରିବେ। ଲଞ୍ଚ ପରେ ଆପଣଙ୍କର ଚା ଆଉ ସ୍ନାକ୍ସ କରିପାରିବେ ଇଭିନିଂରେ। ତାପରେ ଡିନର୍, ତାପରେ ସକାଳେ ବ୍ରେକଫାଷ୍ଟ। ଏତିକିରେ ଆପଣଙ୍କର 12ଟାରେ ହେଉଛି ଚେକ୍ ଇନ୍ ଆଉ 10ଟାରେ ହେଲା ଚେକ୍ ଆଉଟ୍। ଠିକ୍ ଅଛି। ଆଉ ଏଇଗୁଡ଼ା ଏବେ ଯେଉଁ ରୁମ୍ ଅଛି, କଟେଜ୍ ଗୁଡ଼ା ଦେଖୁଛନ୍ତି ତ, ଏଇସବୁ କଟେଜ୍ ହେଉଛି 1800 ଟଙ୍କା ପର୍ ହେଡ଼୍ ଏବେ ରେଟ୍ ଅଛି। ବଟ୍ ସେମାନେ କହୁଛନ୍ତି କି ସିଜନ୍ ଟାଇମ୍ରେ ଏଗୁଡ଼ା 2200 ହେଇଯିବ ପର୍ ହେଡ଼୍। ବଟ୍ ଆପଣ ଯଦି ଆସିଲେ, ଯଦି ଏଠି ବାର୍ଗେନିଂ କରିପାରିବେ, ତାହେଲେ ଏଗୁଡ଼ାରେ ଆରାମସେ ପର୍ ହେଡ଼୍ ଅଛି। ତ ଆରାମସେ ଆପଣ ଭାବିପାରୁଥିବେ, ଏଇଗୁଡ଼ା ଆମକୁ 1700, 1600 ପାଖାପାଖି କହୁଥିଲେ, 1700 କହୁଥିଲେ। ଆମେ ତାକୁ ଟିକେ ବାର୍ଗେନିଂ କରିକି 1500ରେ କହିଲୁ। ତ ତାଠୁ ଏଇଟା ଟିକେ ଲୋ କ୍ୱାଲିଟି ଅଛି, 1800 କହୁଛନ୍ତି। ତ ଏଗୁଡ଼ା ବାର୍ଗେନିଂ କଲେ ଆପଣ କେତେ ଟଙ୍କା କହିବେ, ଏଇଟା ଆପଣମାନେ ଜାଣିଥିବେ। ତ ଏବେ ତ ଆମେ ତ ବର୍ତ୍ତମାନ ଏବେ ଆମେ ଆପଣଙ୍କୁ ତ ମୁଁ ରୁମ୍ ବିଷୟରେ ଡିଟେଲ୍ସ ଦେଇଦେଲି, କ'ଣ କ'ଣ ଫେସିଲିଟି ରହୁଛି। ଆଉ ଯେତେ ବି ଏଠି ଯାହା ବି ଚାର୍ଜ କରୁଛନ୍ତି, ସେଟା ସବୁ ପର୍ ହେଡ଼୍ ରହିଛି। ତ ଏବେ ଆମେ welcome drink ନେଇସାରିଛୁ। ତ ଏବେ ଯିବା, ଟିକେ ଫ୍ରେଶ୍ ଫ୍ରାସ୍ ହେଇଯିବା ରୁମ୍ରେ। ଆମର ଲଞ୍ଚ ଟାଇମ୍ ବି ହେଇଗଲାଣି, କାରଣ ଆମେ ବହୁତ ଲେଟ୍ରେ ପହଞ୍ଚିଲୁ। 12ଟାରେ ପହଞ୍ଚିବା ତ ଆମେ 2ଟା ପାଖାପାଖି ପହଞ୍ଚିଲୁ। ଏବେ ଆମର ଲଞ୍ଚ ଆମର ରେଡ଼ି ହେଇଗଲାଣି। ଆମେ ଯାହା ଯାହା ମେନୁ ଦେଇଥିଲେ, ସେଇ ମେନୁ ଅନୁସାରେ ଆମେ ଚୁଜ୍ କରିଦେଇଛୁ। ତ ଏବେ ରୁମ୍ ଦେଖାଯାଉଛି ଆପଣଙ୍କୁ ଗୋଟେ। ସେଇଟା ହେଲା ପ୍ରିମିୟମ୍ କ୍ୱାଲିଟିର ସବୁ, ଆଉ ଫୁଲ୍ ଏସିଟି ଅଛି। ୟାର କେତେ ଚାର୍ଜ ପର୍ ହେଡ଼୍? 2800। ଆଉ ୟାର ଚାର୍ଜେସ୍ ହେଲା ଭାଇ ପର୍ ହେଡ଼୍ 2800 ଟଙ୍କା। ମୁଁ ଆପଣଙ୍କୁ ଦେଖାଉଛି ରୁମ୍ ଭିତରେ କେମିତି କ'ଣ ହେଇଛି, ପ୍ରିମିୟମ୍ କ୍ୱାଲିଟିର ଆପଣ କେମିତି କ'ଣ ପାଉଛନ୍ତି। ତ ଏଇଟା ହେଲା ଆମ premium quality room, premium quality room. ଆଉ ଦେଖୁଛି ଏସି ଲାଗିଛି। ଆଉ ବେଡ଼ କେତେ ବଢ଼ିଆ ଅଛି ରୁମ୍ର, ଦେଖୁଛନ୍ତି ଟେକ୍ସଚର୍ଟା କେମିତି ହେଇଛି। ଟିଭି ସବୁ ସୁବିଧା ପାଇପାରିବେ। ଆଉ ଏଠି ବେସିନ୍ ଅଛି, ଆଉ ବାଥରୁମ୍ ବି ସେଇ ପ୍ରକାର ଅଛି, ବୁଝୁଛନ୍ତି ତ? ଏସବୁ କେତେଟା ରୁମ୍ ଅଛି ଭାଇ ଏଇଭଳିଆ?
ଏଭଳିଆ ପ୍ରିମିୟମ୍ ଚାରିଟା ଅଛି।
ଚାରିଟା ଅଛି ନା? ପର୍ ହେଡ଼୍ 2800?
ପର ହେଡ଼୍ 2800, ଏବେ ଡିସକାଉଣ୍ଟ ଚାଲିଛି। 2400, 2500।
ଆଚ୍ଛା, ଠିକ୍ ଅଛି। ଏଠି ଆସିକି ଆପଣ ଜିନିଷ ବି ରଖିପାରିବେ, ବଢ଼ିଆ ସିଷ୍ଟମ୍ ଅଛି। ଛୋଟ ଷ୍ଟୁଲ୍ ଗୋଟେ ଅଛି। ଅଛି ଆମ ଡାଇନିଂ ରୁମ୍, ଆଉ କେତେ ବଡ଼ ଡାଇନିଂ ଅଛି ଦେଖୁଛନ୍ତି। ସବୁଆଡ଼େ ଲୋକ ପୁରା ଯିଏ ଯାହାର ଯାହାର ଅର୍ଡ଼ର ଦିଆହେଇଛି ସେମାନେ ରହୁଛନ୍ତି, ସେମାନେ ଏଇଠି ଖାଉଛନ୍ତି। ଆମର ପୁରା ଟିମ୍ ପହଞ୍ଚିଗଲେଣି, ଏବେ ଖାଇବା ପ୍ରବଳ ହେଲାଣି। ରେଡ଼ି, କ'ଣ ଖାଇବ ନା?
ଏଇପଟେ ପଳେଇ ଆସିଲାନି।
ତ ଭାଇ, ଫାଇନାଲି ଆମର ଆସିଗଲା କ୍ରାବ୍, ମୁଁ ଅର୍ଡ଼ର ଦେଇଥିଲି। ଆଉ ତାପସର ବି କ୍ରାବ୍, ତାର ହେଉଛି କ'ଣ? ତୋର କ'ଣ?
ଆମେ କଙ୍କଡ଼ା।
କଙ୍କଡ଼ା। ଭାଇ, ଖାଇବା ଲଞ୍ଚରେ ଆମର ଦେଇଛନ୍ତି ଭାତ, କାକୁଡ଼ି ଆଉ ଆଳୁ। ଏଇଟା ହେଉଛି ଆମର ପୋଟଳ ତରକାରୀଟା, ପୋଟଳ କାଙ୍କଡ଼ ଏମିତି ଆଳୁ ତରକାରୀଟା, ଡାଲି ହେଲା, ଖଟା ହେଲା, କାର୍ବ। ଭାଇ, ମୋ ତଣ୍ଟି ବସିକି କେଉଁଟା କ'ଣ କହୁଛି ଠିକ୍ସେ ଡେଲିଭରି ହେଉନି, ଇଏ ହେଉନି ଠିକ୍ସେ।
ଚିକେନଟା ତାଙ୍କୁ ଦେଇଦେବା, ସେ ଖାଇବେ। ଚିକେନ ଖାଇବ ନା? ଚିକେନଟା ଦେଇଦେବା।
କଙ୍କଡ଼ା ଝୋଳ।
କଙ୍କଡ଼ାଟା ହିଁ ଏଇଟା ମନେ। ଡାଲିଟା।
ଚିଙ୍ଗୁଡ଼ିଟା କେମିତି ଲାଗୁଛି? ଚିଙ୍ଗୁଡ଼ି ଏବେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଆଉ ସବୁ ମିଶି ମିଶିକି ଆଣିଥିଲୁ, କଙ୍କଡ଼ା, ଚିଙ୍ଗୁଡ଼ି, ଚିକେନ୍ ସବୁ କିଛି ଆଣିଥିଲୁ। ଭାଇ, ଭାତ ଟିକେ ଦେବେ ଇଆଡ଼େ, ଭାତ ଟିକେ, ଡାଲି ଟିକେ, ଝୋଳ ଟିକେ ଦେବେ।
ଏଇଠି ପକେଇଦିଅ, ଆଉ ଟିକେ ପକା।
ଆମର ଲଞ୍ଚ ସରିଗଲା। ଆଉ ରିଭ୍ୟୁ କ'ଣ ଦେବି, ସବୁକିଛି ଠିକ୍ଠାକ୍ ଥିଲା। ଆଉ ଯେଉଁଟା ଚିଙ୍ଗୁଡ଼ି ଟିକେ, ତାର ଚିଙ୍ଗୁଡ଼ି ଠିକ୍ ଥିଲା, ବଟ୍ ତା ଝୋଳ ଟିକେ ମିଠା ମିଠା ଲାଗୁଥିଲା। ବଟ୍ କ୍ରାବ୍ଟା ଭାଇ, କଙ୍କଡ଼ା ଏକ ନମ୍ବର ଥିଲା। ତା ଝୋଳ ତ ଭାଇ ଆପଣ ଜାଣିଛନ୍ତି, କଙ୍କଡ଼ା ଝୋଳ ଅଲଗା ପ୍ରକାର, କଙ୍କଡ଼ା ଅଲଗା ପ୍ରକାର ବି ହେଇଥିଲା। ଆଉ ଚିକେନଟା ତ ମୁଁ ଟେଷ୍ଟ କରିନି। ଚାଲନ୍ତୁ ଶୋଇବା, ରେଷ୍ଟ ନେବା, ତାପରେ ଯିବା ରାତିରେ ଦେଖା ହେବ କେତେ ଇଭିନିଂରେ ବିଚ୍ରେ। ତ ଭାଇ, ଏବେ ଟାଇମ୍ ହେଇଛି ପାଖାପାଖି 4ଟା ବାଜିକି 20 ମିନିଟ୍। ଏବେ ଟିକେ ହାଲକା ରେଷ୍ଟ କରିଦେଲୁ। ଏବେ ଡ୍ରେସ୍ ଚେଞ୍ଜ କରିକି ଯାଉଛୁ ଏବେ ଆମେ ବିଚ୍କୁ। ଆଉ ବିଚ୍ଟା ମୋ ପଛପଟେ ରହିଲା, ମୁଁ ଯାଉଛି। ଆମର କାର୍ରେ ଆମର କ୍ୟାମେରା ଅଛି, ଟିକେ ଫଟୋ ସୁଟ୍ ହେବ। ତ ଆରାମସେ ଏବେ ଟିକେ ଏନ୍ଜୟ କରିବୁ ବିଚ୍ରେ। ଆଉ ରାତିରେ ଦେଖିବା, ବାର୍ବିକ୍ୟୁ ସିଷ୍ଟମ୍ ଅଛି। ଆମେ ତ ଅର୍ଡ଼ର ଦେଇଛୁ 1 କେଜି ଚିକେନ୍, ଆଉ 1 କେଜି ଚିକେନ୍ଟା ମାନେ 600 ଟଙ୍କା ନେଉଛନ୍ତି ଭାଇ, ଯେଉଁଟାକି ହାଇ ବଜେଟ୍ ହେଇଯାଉଛି। ଦେଖିବା, ଆସିଲେ ତ ଟ୍ରାଏ କରିବା କ'ଣ କହୁଛି। ଆଉ 150 ଟଙ୍କା ରହୁଛି, ପ୍ରାୟ 250 ଗ୍ରାମଟାକୁ ନେଉଛନ୍ତି 150 ଟଙ୍କା ପାଖାପାଖି। ହଁ, 250 ଟଙ୍କା ନେଉଛନ୍ତି 150 ଟଙ୍କା। ଆଉ 600 ଟଙ୍କା ଯେଉଁଟା ରହୁଛି କେଜି, ସେଟା ରହୁଛି 14 ପିସ୍। ରାସ୍ତା ହେଲା ବିଚ୍ ପାଇଁ, କେମିତି ଝାଉଁ ବଣ କ୍ରସ୍ କରିକି ଯିବେ ଦେଖୁଛନ୍ତି ତ ଭାଇ, ଜଙ୍ଗଲଟା କେମିତି ହେଇଛି ଦେଖନ୍ତୁ। ମାନେ ଏଇଠି କ୍ରସ୍ କରିକି ଯିବେ, ଆଗରେ ସମୁଦ୍ର। ବିଚ୍ର ମଜା ନେବା, ଫଟୋ ଉଠେଇବା, ଫଟୋ ସୁଟ୍। ଆଉ ଫଟୋଗ୍ରାଫର ତ ଆପଣ ଲାଇଭ୍ ଜାଣିଛନ୍ତି, ମୁଁ ସମସ୍ତଙ୍କର ଭଲ ଫଟୋ ଉଠେଇ, ବଟ୍ ମୋ ଭଳି ଭାଇ ଗୋଟେ ଫେସ୍ ବ୍ଲର୍ ହେଉଥିବ, ଗୋଟେ ବ୍ୟାକଗ୍ରାଉଣ୍ଡ ଫାଳେ ଆସୁନଥିବ, ଗୋଟେ ମୋର ଆସୁନଥିବ, ଏମିତି ଚାଲିଛି। କ'ଣ କରିବା ଭାଇ, ଆଉ ସାଙ୍ଗମାନଙ୍କର ହେଲେ ଉଠେଇଦେବା। ଭାଇ, ପୁରା ସୁନସାନ ଜାଗା ଦେଖନ୍ତୁ ଭାଇ, ମାନେ ସବୁଆଡ଼ୁ ସୁନସାନ। ମାନେ ଗଛ ଗୁଡ଼ା କେମିତି ହେଇଛି ଦେଖନ୍ତୁ, ମାନେ ସବୁଆଡ଼େ ପୁରା ସୁନସାନ। ସାଉଣ୍ଡ ଶୁଣନ୍ତୁ, ନେଚର ସାଉଣ୍ଡ ଭାଇ, ଅଲଗା ପ୍ରକାର। ଓ ଭାଇ, ଏଇଟା ଆକ୍ଚୁଆଲି ଆମେ ମିସ୍ କରୁ, ଏଇଥିପାଇଁ ଆମେ ଟ୍ରେକିଂ ଯାଉ, ହେଲା କି? ନେଚର ସାଉଣ୍ଡ, ନେଚର ମଜା ନେବା ପାଇଁ ଏଇଥିପାଇଁ ଟ୍ରେକିଂ ଯାଉ। ବଟ୍ ଏଇ ଯେଉଁ ଝାଉଁ ବଣଟା, ଉଫ୍ ଭାଇ, ଏଇଟା ଆମେ ମିସ୍ କରୁଥିଲୁ। ଲାଗୁଛି ସାଙ୍ଗ?
ପୁରା ଟ୍ରାକିଂ କଲା ଭଳିଆ ଲାଗୁଛି।
ଟ୍ରାକିଂ ଲାଗୁଛି। ଏଠି କେତେ ଦୂର ପାଇଁ ଆହୁରି ବିଚ୍ଟା?
ଫାଇନାଲି ପହଞ୍ଚିଗଲୁ ଆମେ ବିଚ୍ରେ। ଦେଖୁଛନ୍ତି ତ କେମିତି ହେଇଛି ଭାଇ, ପୁରା ପ୍ରାଇଭେଟ୍ ବିଚ୍ରେ, ମାନେ ଏତେ ବି ଲୋକ ନାହିଁ। ଯେଉଁମାନେ ଏଇ ରିସର୍ଟ ବୁକିଂ କରିଛନ୍ତି, ସେଇମାନେ ହିଁ ୟାକୁ ଆସିଛନ୍ତି ଭାଇ। ୟାର ଫିଲ୍ ଗୋଟେ ଅଲଗା ପ୍ରକାର ଭାଇ, ପୁରା ପିସ୍ ଫିଲ୍ ଭାଇ। ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ହେଲା, ଫ୍ୟାମିଲି ହେଲା, କପଲ୍ ହେଲା, ଆସିକି ଏଠି। ଆଉ ଝାଉଁବଣ ତ ପାଖରେ ଅଛି। ଆଉ ଦେଖୁଛନ୍ତି ଝାଉଁବଣଟା କେମିତି ହେଇଛି, ଦେଖନ୍ତୁ ଭାଇ, ଅଲଗା ପ୍ରକାର। ଝାଉଁବଣ କ୍ରସ୍ କରିବେ ବିଚ୍ ଭାଇ। ଯେଉଁମାନେ ଭିଡ଼ିଓ ନିହାତି ଏଠି ଆସିକି ଟ୍ରାଏ କରନ୍ତୁ ଭାଇ, ଅଲଗା ପ୍ରକାର। ଆଉ ଆପଣଙ୍କୁ ମୁଁ ନାଲି କଙ୍କଡ଼ା ଦେଖାଉଛି, ଆପଣ ବହୁତ ରେୟାର ଏଇଟା, ମାନେ ଏଇଠିକି ଆସିକି ଦେଖିବା ପାଇଁ ଏଇଟା ନାଲି। ଦେଖିପାରୁଥିବେ, ଆମକୁ ଆମେ ପାଖକୁ ଗଲା ମାନେ ବୁଡ଼ି ନାଲି କଙ୍କଡ଼ା ଦେଖନ୍ତୁ ଭାଇ, ନାଲି କଙ୍କଡ଼ା ଦେଖନ୍ତୁ। ହେଇଗଲାଣି ପାଖାପାଖି 7ଟା। ଏଯାଏଁ ଆମେ ବିଚ୍ରେ ବୁଲୁଛୁ ଭାଇ। ସମସ୍ତେ ପଳେଇ ସାରିଲେଣି ବିଚ୍ରେ ବି, ପୁରା ଅନ୍ଧାର ହେଇସାରିଲାଣି, ବଟ୍ ଆମେ ଚାରି ଜଣ ହିଁ ପାଞ୍ଚ ଜଣ ହିଁ ବୁଲୁଛୁ ଆଉ ସମସ୍ତେ ପଳେଇ ସାରିଲେଣି। ଏବେ ଆମର ଅଛି ଟିକୁ ସ୍ନାକ୍ସ ଆଉ ଇଭିନିଂ ଦେଉଛନ୍ତି, ମାନେ ଚାହା କଫି ସହିତ ପକୋଡ଼ା। ଦେଖିବା କ'ଣ କ'ଣ ପକୋଡ଼ା ଦେଉଛନ୍ତି। ତ ଯିବା, ଏଠି ବାହାରି ଯିବା। ମାନେ ଆମେ ବୁଲାବୁଲି କରୁଛୁ ଭାଇ, ବହୁତ ହି ବଢ଼ିଆ ଲାଗୁଛି। ଯେଉଁ ଭାଇ ଭିଡ଼ିଓ ଦେଖୁଛନ୍ତି, ନିହାତି ଆସନ୍ତୁ। ଏଇଟା ପୁରା ପ୍ରାଇଭେଟ୍ ବିଚ୍ ଭାଇ, ପୁରା ପ୍ରାଇଭେଟ୍, କେହି ଆପଣଙ୍କୁ ଡିଷ୍ଟର୍ବ କରିବେନି। କିଛି ବି ଆପଣଙ୍କୁ ଦେଖାନଥିବ ଆମକୁ, ସେଇଆ ଖାଲି ଫ୍ଲାସ୍ ଲାଇଟ୍ରେ ଯାହା ଦେଖାହେଉଛି ସେତିକି। ଏ ଭାଇରେ, କିଛି ହେଇନି, ଯାଉ ରେ, ଛାଡ଼ ବେଟା, କିଏ ରହ ବେ।
ଭାଇ ହେଲେ, ଭାଇ ହେଲେ।
కొంచెం కొంచెం ପో।
ଧନ୍ୟବାଦ ଭାଇ।
ତ ଭାଇ, ଫାଇନାଲି ଆସିଗଲା ଆମର ଚାକୁ ଆଉ ସ୍ନାକ୍ସ ଇଭିନିଂର। ଇଏ ହେଲା ଆମର ପିଆଜ ପକୁଡ଼ି ଚାହା। ଭାଇ ଆଣିକି ରୁମ୍ରେ ଦେଲେ। ମାର୍କେଟ ଯିବା।
ନିହାତି ଯିବା।
ସାଲେଡ଼ର
ରହନା ଟିକେ।
ପକୁଡ଼ି ପାଞ୍ଚ
ଭାଇ ଆସ।
ପକୁଡ଼ି।
ଆମ ରୁମକୁ ଯେତେବେଳେ ବି ଆସିପାରିବ, କିଛି ଅସୁବିଧା ନାହିଁ।
ହଁ, ଝାଳ ଲଗେଇ ଦିଅ।
ଖାଇସାରିଲେ ଆମେ ଡାକିବୁ ତମକୁ।
ଝାଟ ଦେଇଦିଅ ନା, ଆମେ ଝାଡୁ ମାରିଦବୁ।
ଆମେ ମାରିଦେବୁ, କିଛି ନାହିଁ।
ଖାଇସାରିଲେ ମାରିଦବୁ ଭାଇ, ଛାଡ଼ିଦିଅ, ଝାଟଟା ଦେଇଦିଅ। କଷ୍ଟ କରନି ଆଉ।
ଆମର ନ କରିବା ଦରକାର।
ଆମେ ସବୁ ଲୟାଲ ପିଲା ଭାଇ, ଆମ କଥା ଆମେ ଅଛୁ। ଆମକୁ ଚାକିରି ରଖିବ ବୋଲେ କୁହ ଭାଇ। ଇଏ ତ ଆଜି ଆଉ
ଝାଡୁ ଆସିଗଲା।
ଝାଡୁ ଆସିଗଲା ବର୍ତ୍ତମାନ। ସନ୍ତୋଷ ବାବୁ ଆମର ଝାଡୁ ମାରିବେ। ଏଟାକୁ ବ୍ଲଗ ରଖିବ।
ଆଉ ଗଲାବେଳେ ପୁଛା ବି ମାରିବେ।
ଏଇଟା ସାଙ୍ଗମାନଙ୍କ ପାଇଁ ଏତିକି କରିବି।
ବେଡସିଟ୍ ସଫା କରିବୁ, କମଳ ସଫା କରିକି ଯିବୁ ଟାଙ୍ଗି ଏଠି ଶୁଖେଇକି।
ଭାଇ, ମାନେ ଖାଲି ଝାଡୁ ମାରିବା କଥା କହିଲେ ଏତେ କଥା ଅପସନ୍ ଦେଇଦେଲ।
ଆଉ ଦିନ ଫ୍ରି ରହିଯିବୁ।
ଚାକିରି କରିବୁ ଏଠି କହିଲୁ, ତୁ ଚାକିରି କଲେ ନା ଆମେ ବାର ବାର ଆସିବୁ।
ଆଗେ କରିକି ଦେଖା। କାମ ଯଦି ନ କରିପାରିବ କେମିତି?
କ୍ୱାଲିଫାଇ କରୁଛୁ ନା ନାଇଁ ଆଗରେ ଦେଖିବ ନା ନାଇଁ?
ସେ ଠିକ କଥା ନା।
ଝାଡୁ ପୁଛା ସବୁ ଆଉ ଲାଟ୍ରିନ୍ ଫାଟ୍ରିନ୍ ବି ସଫା କରିବୁ ନା କିଏ କରିବ?
ପ୍ୟାଣ୍ଟ ସାର୍ଟ କାଚିକି ଦବ କହୁନୁ, ପ୍ୟାଣ୍ଟ ସାର୍ଟ ତୋର କାଚିକି ଦବ।
ମାଗିନା ତ ସିଏ ସବୁ କରିକି ଦବ।
ସେମିତି ସାଙ୍ଗ ପୁରା।
ତ ପୁରା ଏଇଟା ଶୁଣିପାରୁଥିବ, ଅଲଗା ପ୍ରକାର ବାଜୁଛି। ଏବେ ଆମର ବାର୍ବିକ୍ୟୁ ଟାଇମ୍ ହେଇଛି। ଆକ୍ଚୁଆଲି ବାର୍ବିକ୍ୟୁ ଟାଇମ୍ ଆମର ପଳେଇ ସାରିଲାଣି, ବଟ୍ ଆମେ ଟିକେ ବୁଲାବୁଲି କରିବା ପାଇଁ ଯାଇଥିଲୁ ବାହାରକୁ, ତ ସେଇଠୁ ଆମେ ବାର୍ବିକ୍ୟୁ ନେଇନଥିଲୁ। ତ ବାର୍ବିକ୍ୟୁ ଚିକେନ୍ ନେବା ଆଉ ଟିକେ କ'ଣ ଯାହା ଅଛି ମଜାମସ୍ତି କରିବା, ଡ୍ୟାନ୍ସ କରିବା। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଗରେ ହେଲାଣି। ଆମ ସାଙ୍ଗମାନେ ସବୁ ପଳେଇ ସାରିଲେଣି, ବାସ୍ ଲେଟ୍ରେ ଯାଉଛି ପଛରେ ପଛରେ ତାଙ୍କର। ଆଉ ଭାଇ, ଏବେ ମୁଁ ଆକ୍ଚୁଆଲି ମୁଁ ମୋବାଇଲରେ ବ୍ଲଗ୍ କରୁଛି, ସେଥିପାଇଁ ଟିକେ ମୋର ଭିଡ଼ିଓ କ୍ୱାଲିଟି ଆଉ ସାଉଣ୍ଡ କ୍ୱାଲିଟି ଟିକେ କମଜୋର ଆସିପାରେ, କାରଣ ଗୋପ୍ରୋ ଜାଣିଛନ୍ତି, ଆମର ଗୋପ୍ରୋରେ ଏତିକି ଲୋ ଲାଇଟ୍ ସେନ୍ସରେ ଗୋପ୍ରୋ ଆକ୍ଚୁଆଲି ଅନ୍ଧାର ଆସେ। ତ ଦେଖିପାରୁଥିବେ, ଏବେ ଆମର ଡିନର୍ ହେଇଯାଇଛି। ଚିକେନ୍ କଷା, ଏଇଟା ହେଉଛି ପନିର ବଟର ମସଲା, ଏଇଟା ମିକ୍ସ ଭେଜ୍, ଆଉ ଗୋଟେ ଅଛି ଆଳୁ ଭଜା, ପିଆଜ, ସାଲାଡ଼ ଆଉ ରୁଟି, ଆଉ ସେଠି ଗୋଟେ ଚିକେନ୍। ତ ଏବେ ଟେଷ୍ଟ କରିବା କେମିତି କ'ଣ ହେଇଛି। ଆଉ ଆମେ ଲଞ୍ଚ ତ ଟେଷ୍ଟ କରିଥିଲୁ, ତାପରେ ବାର୍ବିକ୍ୟୁ ଆଜି ଆସିଥିଲା, ମୁଁ ଆପଣଙ୍କୁ ଦେଖେଇଥିଲି, ବହୁତ ହି ବଢ଼ିଆ ଥିଲା। ଏବେ ଟେଷ୍ଟ କରିବା ଆମର ଡିନର୍ କେମିତି ହେଇଛି। ଫାଷ୍ଟ ତ ଭାଇ, ଆମେ ଯେହେତୁ ନନଭେଜ୍ ଲଭର୍, ଆମେ ଫାଷ୍ଟ ନନଭେଜ୍ ଟେଷ୍ଟ କରିବା। ଭାଇ, ଗ୍ରେଭି ଦେଖୁଛନ୍ତି ତ କେମିତି ହେଇଛି, ଅଲଗା ପ୍ରକାର ଭାଇ, ଦେଖୁଛନ୍ତି ତ। ଅଲଗା ପ୍ରକାର, ମାନେ ପୁରା ଘରୋଇ, ଘରେ ଆପଣ ଯେମିତି ଗୋଟେ ରୋଷେଇ କରନ୍ତି, ଘରେ ଘର ଖାଇବା ଯେମିତି ଲାଗେ, ସେମିତି ହେଇଛି। ଟେଷ୍ଟ କରିବା ଭାଇ। ପିସ୍ ଦେଖନ୍ତୁ, ପିସ୍ର ସାଇଜ୍ ଦେଖନ୍ତୁ, ଦେଖୁଛନ୍ତି ତ। ମା କସମ ଭାଇ,